ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ସିମ୍ପଲ୍ ବ୍ଲାଉଜ୍ କଟିଂ ଶିଖିବା। ମୁଁ ଅସ୍ତ୍ର କପଡ଼ାରେ ଫାଷ୍ଟ କଟିଂଟା ଦେଖେଇବି, ଗ୍ରାଫ୍ ଟାଣିକି ଦେଖେଇବି। ଇଏ ହେଉଛି ଅସ୍ତ୍ର କପଡ଼ା, ଇଏ ହେଉଛି ଡିଜାଇନ୍ କପଡ଼ା, ଶାଢ଼ୀ କପଡ଼ା, ବ୍ଲାଉଜ୍ କପଡ଼ା। ଫାଷ୍ଟ ହେଉଛି ଲମ୍ବ 13, ପୁଟ 11, ଛାତି 34, କମର 29, ହାତ ଲମ୍ବ 5, ହାତ ମହୁରି 12। ଏହି ମାପରେ ମୁଁ ପ୍ଲେନ୍ ବ୍ଲାଉଜ କଟିଂ ଦେଖାଇବି। ଫାଷ୍ଟ କ'ଣ କରିବା, କପଡ଼ାଟାକୁ ସାଇଜ୍ କରିଦେବା। ଛାତି ଅଛି 34, 34 ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ, 8.5, 9.5, 10.5, ଠିକ୍ ଅଛି। ଲମ୍ବ ପ୍ଲସ୍ ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ପଛ ପଟର ଆଗ ଡ୍ରଇଂ କରିବା। ଲମ୍ବ ଅଛି 13, 1 ଇଞ୍ଚ ନେଲି 14। ପୁଟ ଅଛି 11, 11 ଥିଲେ ବି ଆମେ ଯେହେତୁ ମୁଁ ଗୋଲ ବେକ କରିବି, ତେଣୁ 5.5ରେ ମୁଁ ନେଉଛି। ଡିପ୍ ବେକ କଲେ 5.5ରୁ ଅଧିକା ବେକ ନେଲେ ହାତ ଗଳିଯିବାର ସମ୍ଭାବନା ଅଛି, କାନ୍ଧଟା ଏମିତି ନୋଟିକିକି ରହିବ। ତେଣୁକରି 5 ଇଞ୍ଚ କିମ୍ବା 5.5 ଇଞ୍ଚରେ ନେଇକି ବେକ କାଟିବାକୁ ପଡ଼ିବ। ମୁଁ 5.5 ନେଲି, 5.5ରେ ଚିହ୍ନ ଦେଲି। କାଖ ଗୋଲେଇ ନେବା 6 ଇଞ୍ଚ। 5.5 କରି ଏଠି କ୍ରସ୍ କରିଦେବା। 11କୁ 11, ଏ ପଏଣ୍ଟକୁ ଏ ପଏଣ୍ଟ ମିଳେଇଦେବା। ତାପରେ କମର ନେଇଛି 29, 29 କମରର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ନେବା। ତେଣୁକରି ଚାରି ଭାଗରୁ ଭାଗେ ହେଲେ 7 ଅଧେ, 7 ଅଧେ ପ୍ଲସ୍ 2 ଇଞ୍ଚ କମର ମାପ। ଏଇଟା କମର ହେଇଗଲା। ତାପରେ ଏଠି ଆମେ ନେବା ଯେଉଁଠି କାଖର ଗୋଲେଇ ନେଇଥିଲେ ସେଇଠି ଛାତିର ମାପ ନେବା। ଛାତି ହେଉଛି 34, 34 ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। 34ରୁ ଚାରି ଭାଗର ଭାଗ ହେଲେ 8.5, 8 ଇଞ୍ଚ ହାଫ୍। ଏଠି ଚିହ୍ନ ଦେଲି ପ୍ଲସ୍ 2 ଇଞ୍ଚ। ତାପରେ କ'ଣ କରିବା, ମିଳେଇ ଦେବା, ଏ ପଏଣ୍ଟକୁ ସବୁ ମିଳେଇ ଦେବା। ତାପରେ କାଖର ଗୋଲେଇ ସେଭ୍ କରିବା, 1 ଇଞ୍ଚ ରଖିକି ଏଠି କାଖର ଗୋଲ ସେଭ୍ କରିବା। ଠିକ୍ ଏଇ ପଏଣ୍ଟରେ ସେଭ୍ଟା ଆରମ୍ଭ ହେବ, ଏଯାଏ ଯିବନି, କଟିଂ ପାଖକୁ ଯିବନି। ତାପରେ ଆମେ ଯେହେତୁ ଡିପ୍ ବେକ କରିଛେ, 2 ଇଞ୍ଚରେ ଚିହ୍ନ ଦେବା। 2 ଇଞ୍ଚ କିମ୍ବା 2 ଇଞ୍ଚ 2 ସୁତିରେ ଚିହ୍ନ ଦେଲେ ବେକଟା ଠିକ୍ ରହିବ, କାନ୍ଧ ଆଉ ଗଳିବନି। କାନ୍ଧ ଗଳି ଯାଉଛି କହୁଛନ୍ତି, ହାତ ଲୋଟିକି ପଡ଼ୁଛି, ଏସବୁ ହେବନି। 8ରେ ଚିହ୍ନ ଦେଲି। ଏଠି ଅଛି 2 ଇଞ୍ଚ, ଏଠି 2 ଇଞ୍ଚ ହାଫ୍, 2 ଇଞ୍ଚ ହାଫ୍ରେ ଚିହ୍ନ ଦେଲି। ତାକୁ ଏ ପଏଣ୍ଟକୁ ଏ ପଏଣ୍ଟ ମିଳେଇ ଦେବା। ମିଳେଇ ଦେଇକି ଆକୁ ସେଭ୍ କରିଦେବା।
ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ଗାର ସେପଟକୁ ନେଇକି ସେଭ୍ କରିବା। ତ କାନ୍ଧ କ'ଣ କରିବା, ହାଫ୍ ଇଞ୍ଚ ଡାଉନ୍ କରି ସେଭ୍ କରିବା। ତାପରେ କାଟିଦେବା। ତାପରେ ପ୍ଲିଟ୍ ଦେବାଟା ଦେଇନଥିଲି, ପ୍ଲିଟ୍ଟା 4 ଇଞ୍ଚ, ଇଏ ଯେହେତୁ 2.5 ଇଞ୍ଚ ଅଛି, ଅଢ଼େଇ ଆ ତଳେ ପ୍ଲିଟ୍ ଦିଆହେବନି, 1.5 ଇଞ୍ଚ ଛାଡ଼ିକି ପ୍ଲିଟ୍ ଦେଲେ ଚଳିବ। ମୁଁ 4 ଇଞ୍ଚରେ ପ୍ଲିଟ୍ ଦେଲି। ଏଠି 4, ଏଠୁ ଏପଟେ ଏଯାଏ 4 ଇଞ୍ଚ, ତାପରେ ଏଠୁ ଏଯାଏ 4 ଇଞ୍ଚ। ମୁଁ ଯଦି ଅସ୍ତ୍ର କାଟିଛି, ତାକୁ ଡିଜାଇନ୍ କପଡ଼ା ଉପରେ ପକେଇକି ଆଉ କାଟିବା। ବ୍ୟାକ୍ ସାଇଡ଼୍ କାଟିଦେଲି, ତାପରେ ଫ୍ରଣ୍ଟ ସାଇଡ଼୍ କାଟିବା। ମୁଁ କାହିଁ ଅସ୍ତ୍ର ଉପରେ ଫ୍ରଣ୍ଟ ସାଇଡ଼୍ କାଟୁଛି, କାରଣ ଫ୍ରଣ୍ଟ ସାଇଡ଼୍ରେ ଯଦି ଭୁଲ ବାଟକ ହେଇଯାଇପାରେ, ମେନ୍ କପଡ଼ାରେ ଯଦି ଭୁଲ ହେଲା ତାହେଲେ ଆଉ ସୁଧାରି ହେଇପାରିବନି। ଅସ୍ତ୍ର କପଡ଼ାରେ ଭୁଲ ହେଲେ ତାକୁ ସୁଧାରି ହେଇପାରିବ। ଫାଷ୍ଟ କ'ଣ କରିବା, ଲମ୍ବ ନେବା। ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ ବି ପକେଇକି ଫ୍ରଣ୍ଟ ସାଇଡ଼୍ ବି କାଟିଦେବା। ଫାଷ୍ଟ ସାଇଜ୍ କରିଦେବା। ସାଇଜ୍ ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁତିକି କାଟିଲେ ତାର 2 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଚିହ୍ନ ଦେଇଦେବା। ଫ୍ରଣ୍ଟ ସାଇଡ଼୍ ମାପ ନେବା ପୂର୍ବରୁ ଫାଷ୍ଟ କ'ଣ କରିବା, କାଜପଟି ବଟନ୍ ପାଇଁ ହାଫ୍ ଇଞ୍ଚ ଏଠି ଏକ୍ସଟ୍ରା ରଖିବାକୁ ପଡ଼ିବ। ହାଫ୍ ଇଞ୍ଚରେ ଏମିତି ଗାର ପକାଇଦେବା। ଯେହେତୁ କାଜପଟି ବଟନ୍ ପଟି ଲାଗିବ, ତେଣୁ ହାଫ୍ ଇଞ୍ଚ ଛଡ଼ା ହେଇଯିବ। ଛାଡ଼ିକି ତାପରେ ବ୍ୟାକ୍ ସାଇଡ଼୍ ପକାଇଦେବା। ବ୍ୟାକ୍ ସାଇଡ଼୍ ପକାଇକି ସେଇ ଚିହ୍ନ ଅନୁସାରେ ଚିହ୍ନ ଦେଇଦେବା କଟା ଅନୁସାରେ। ତାପରେ ଏଠି ଦେଖିଦେବା 2 ଇଞ୍ଚ ଅଛି କି ନାହିଁ। 2 ଇଞ୍ଚ ଏକ୍ସଟ୍ରା ନେବା, ପ୍ଲିଟ୍ ଦିଆହେବ। 2 ଇଞ୍ଚ ଏକ୍ସଟ୍ରା ନେଲେ ତାପରେ ଆମେ ପଏଣ୍ଟ ଦେବା। ଫାଷ୍ଟ କ'ଣ କରିବା, ବେକ ପଟି ବେକ ପାଇଁ କାଟିବା। 5 କିମ୍ବା 5.5ରେ କାଟିଲେ ଚଳିବ, 6 ଇଞ୍ଚ ବି ରଖିଲେ ଚଳିବ। 6 ଇଞ୍ଚରେ ଚିହ୍ନ ଦେବା। ଦୁଇ ଯେଉଁ ହାଫ୍ ଇଞ୍ଚ ଏକ୍ସଟ୍ରା ଛାଡ଼ିକି 2 ଇଞ୍ଚରେ ଚିହ୍ନ ଦିଆହେଲା।
ଫ୍ରଣ୍ଟ ସାଇଡ଼୍ ଟିକେ ଗଭୀର କଟା ହେବ। ହାଫ୍ ଇଞ୍ଚ ଏମିତି ଗଭୀର କଟା ହେବ, ହାଫ୍ ଇଞ୍ଚ ଖାଲି ଟିକେ। ତାପରେ ପ୍ଲିଟ୍ ଦେବା। ଏଇଟା ସିମ୍ପଲ୍ ବ୍ଲାଉଜ ଯେହେତୁ ପ୍ଲିଟ୍ ଦେବା। କ'ଣ କରିବା, ଛାତି ହେଉଛି 34, 34 କି 10ରେ ହରିଲେ 3.4 ଆସିବ। ତେଣୁ ଏଇଟା ହାଫ୍ ଇଞ୍ଚ ଅଧିକା ଅଛି। 3.4 ଆସିବା ପୂର୍ବରୁ ଆମେ କ'ଣ କରିବା, ପଏଣ୍ଟ ଦେବା। ଏଠି ହେଉଛି 10 ପଏଣ୍ଟ, ମୁଁ 10 ପଏଣ୍ଟରେ ନେଲି। 10 ପଏଣ୍ଟରେ ଏଠି ହେଲେ 3.4 ନେବା। ଏଠି ମିଡ଼ିଲ୍ ପଏଣ୍ଟ କରିବା। ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟ। ତାପରେ କ'ଣ କରିବା, ଏଇ ସିଧାରେ ଗୋଟେ ଚିହ୍ନ ଦେବା 2.5 ଇଞ୍ଚରେ। ତାପରେ କ'ଣ କରିବା, ଏଠି ଏଇ ସିଧା, ଏଇ ମିଡ଼ିଲ୍ ପଏଣ୍ଟର ସିଧାରେ ଏ ଯେଉଁ ମିଡ଼ିଲ୍ ପଏଣ୍ଟ ଦେଲେ, ସେ ମିଡ଼ିଲ୍ ପଏଣ୍ଟ ସିଧାରେ ଚିହ୍ନ ଦେବା। ଚିହ୍ନ ଦେବା କେତେ ଇଞ୍ଚ ହେଉଛି, 2.5 ଇଞ୍ଚ 2 ସୁତ, 2.5 ଇଞ୍ଚ 2 ସୁତିରେ ଚିହ୍ନ ଦେବା। ଏପଟେ ସେଇ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ କ'ଣ କରିବା, କାଖର ସାମ୍ନାରେ ଚିହ୍ନ ଦେବା। ଏଇଟା ମାପିଦେବା କେତେ ଡିଷ୍ଟାନ୍ସରେ ଏ ପଏଣ୍ଟ ବାହାରିଲା। 1.5 ଇଞ୍ଚ 2 ସୁତ, 1 ଇଞ୍ଚ 7 ସୁତିରେ ବାହାରିଲା। ତେଣୁ 1 ଇଞ୍ଚ 7 ସୁତିରେ ଆଉ ଗୋଟେ ଚିହ୍ନ ଦେବା, 1 ଇଞ୍ଚ 7 ସୁତିରେ। ତାପରେ ଏଇ ସିଧାରେ, ଏଇ ପଏଣ୍ଟରେ ଏଇ ସିଧାରେ 1 ଇଞ୍ଚ ତଳକୁ, 1 ଇଞ୍ଚ କିମ୍ବା 1.5 ଇଞ୍ଚରେ ଚିହ୍ନ ଦେଇ ଏମିତି ଡ୍ର କରିବା। ପ୍ଲିଟ୍ଟା ଏମିତି ପକେଇବା। ପ୍ଲିଟ୍ଟା ଏଇ ସିଧା। ତାପରେ ଏ କାଖର ଏ ପଏଣ୍ଟରୁ ଏ ପଏଣ୍ଟ 2 ସୁତ, ହାଫ୍ 2 ସୁତ ଏ ଚିହ୍ନ ଦେବା। ଏଇ ପଏଣ୍ଟଟା ଏସବୁ ହାଫ୍ ଇଞ୍ଚ, ଏପଟେ ହାଫ୍, ଏପଟେ ହାଫ୍। ଆମ ସବୁ ପ୍ଲିଟ୍ ଦେବା ସରିଗଲା। ଏଠି ଏ ଯେଉଁ ପଏଣ୍ଟଟା 1 ଇଞ୍ଚର ପ୍ଲିଟ୍ ଦିଆହେବ, ଏଠି ହାଫ୍ ଇଞ୍ଚର ପ୍ଲିଟ୍ ଦିଆହେବ, ଏଠି ବି ସେଇ ହାଫ୍ ଇଞ୍ଚରେ, ଏଠି ବି ସେଇ ହାଫ୍ ଇଞ୍ଚ। ଟେବୁଲ କ୍ଲଥଟା ଟିକେ ଜାକି ହେଇଥିବାରୁ ପ୍ଲିଟ୍ଟା ପକେଇବାଟା ଅସମାନ ହେଇଗଲା। ମଝି ପଏଣ୍ଟରୁ ଏପଟେ ହାଫ୍, ଏପଟେ ହାଫ୍ ପ୍ଲିଟ୍ ଦିଆହେବ। ମୋର ପ୍ଲିଟ୍ ପକା ସରିଗଲା। ତାପରେ ଚାଲନ୍ତୁ କାଟିଦେବା। ଯେଉଁମାନେ ବ୍ଲାଉଜ କଟା ଶିଖିନାହାନ୍ତି, ପ୍ଲେନ୍ ବ୍ଲାଉଜରୁ ବ୍ଲାଉଜ କଟା ଶିଖିବା ଆରମ୍ଭ କରନ୍ତୁ।
ତାପରେ ମଝିରୁ ସମାନ ଭାବରେ କାଟିଦେବା। କପଡ଼ାକୁ ଟୁ ଫୋଲ୍ଡ କରିଦେଲି। ତାପରେ ବ୍ୟାକ୍ ସାଇଡ଼୍ ଯେଉଁ କାଟିଥିଲେ ତାକୁ ପକାଇଦେବା। ଅସ୍ତ୍ର ଯେଉଁ କଟା ହେଇଥିଲା ତାକୁ ପକାଇଦେବା। ଅସ୍ତ୍ରରୁ ଟିକେ ବଡ଼ ରଖିବାକୁ ପଡ଼ିବ। ବଡ଼ ରଖିଲେ ସିଲେଇ କଲାବେଳକୁ ଠିକ୍ ହେବ। ଆକୁ ଟୁ ଫୋଲ୍ଡ କରିଦେଲି। ଟୁ ଫୋଲ୍ଡ କରିକି ସାମ୍ନା ପଟ ପକାଇଦେଲି। ଅସ୍ତ୍ର କଟା ଅନୁସାରେ ଅସ୍ତ୍ର ଯେତିକି ଥିବ ତାଠୁ ଅଧିକା ଡିଜାଇନ୍ କପଡ଼ା ରଖିବା, କାରଣ ସିଲେଇ କଲାବେଳେ ସେ ଠିକ୍ ଆସିଯିବ। ଯଦି ଅଧିକା ନ ରଖିବା ତାହେଲେ ଭୁଲ ହେଇଯାଇପାରେ। ସିଲେଇ କଲାବେଳେ ଏତିକି ଯେଉଁ ଏକ୍ସଟ୍ରା ରଖିଛି, ତ ସିଲେଇ କଲାବେଳେ ଅସ୍ତ୍ର ସହିତ ଆଟାଚ୍ କରିସାରିବା। କରିସାରିଲା ପରେ ତାକୁ ସମାନ କରିକି କାଟିଦେବା। ଏକ୍ସଟ୍ରା ଛାଡ଼ିଛି, ତାକୁ ଆଟାଚ୍ କଲାବେଳେ ତାକୁ କଟା ସରିଲା, ସିଲେଇ କରିସାରିଲା ପରେ କଟା ହେବ। ପ୍ଲେନ୍ ବ୍ଲାଉଜ୍ର ଅସ୍ତ୍ର କଟିଂ ଏବଂ ବ୍ଲାଉଜ୍ ପିସ୍ କଟିଂ ଦେଖାଇଦେଲି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି।